ନମସ୍କାର, ପୁଣି ଥରେ ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ନୂଆ ରେସିପି ସହିତ। ଆଜି ଏ ରେସିପିଟା ଆମେ ଲାଉରେ ବନେଇବା, ଯେଉଁଟାକି ଆପଣମାନେ ଭାତ ରୁଟିରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏପଟରେ ଲାଉର ଚୋପା ବି ଛଡ଼େଇ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଲାଉର ଏ ରେସିପିଟା ଆଜି ମୁଁ ବନଉନି, ଆଜି ମୋ ଡାଡ଼ି ବନାଉଛନ୍ତି। ଦେଖନ୍ତୁ, ଏଠି ଲାଉକୁ ଆଉ ତା ସହିତ ଆଳୁକୁ ବି ଆମେ ଏମିତି ଛୋଟ ଛୋଟ କରି କାଟି ନେବେ। ଯେତେ ବି ଛୋଟ ଛୋଟ ପିସ୍ ହେବ, ସେତେ ଜଲ୍ଦି ସିଝିଯିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ଏଠି ମୁଁ ଆଳୁ ପ୍ରାୟ 3ଟି ନେଇଛି। ଆଳୁ ପକାଇ ସାରିଲା ପରେ ତା ସହିତ ଆମେ ଏଠି ତାପରେ ଏଠି କିଛି ଆମେ ମାତ୍ର 2 ମୁଠା ମସୁର ଡାଲିକୁ ଧୋଇକି ଏବେ ପକାଇ ନେବା। ମସୁର ଡାଲି ପକାଇଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଅଳ୍ପ ଟିକେ ପାଣି ଦେଇ ଆମେ ୟାକୁ ସିଝେଇ ନେବା। ଆଉ ଆପଣ ଚାହିଁଲେ ବି ଏଠି 2ଟି ଟମାଟୋ ବି ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରିନି, ମୁଁ ପରେ ଏଇଟା ଆଡ଼୍ କରୁଛି। ସବୁକୁ ପକାଇ ସାରିଲା ପରେ ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଘୋଡ଼େଇ ନେବା। ଏଠି ପ୍ରାୟ ମୁଁ ଅଧଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବା ପରେ ଦେଖନ୍ତୁ କେମିତି ବଢ଼ିଆ ସେ ପୁରା ସିଝି ଯାଇଛି। ସିଝିଗଲା ପରେ ଆମେ ଏଠି ତାକୁ ଆମେ ଏମିତି ମାସ୍ କରିନେବା ଟିକେ। ଆପଣ ଏଠି ଚାହିଁଲେ ମାସର ସାହାଯ୍ୟରେ ବି ମାସ୍ କରିପାରିବେ। ଟିକେ ମାସ୍ ହେଲେ ଟିକେ ଭଲ ଲାଗିବ, ରୁଟି ଭାତରେ ବି ଟିକେ ଭଲ ଲାଗିବ ଏମିତି। ନହେଲେ ଆପଣ ଚାହିଁଲେ ଯଦି ସିଝିନଥିବ ଭଲସେ, ଗ୍ଲାସ୍ର ପଛପଟରେ ବି ଆପଣ ଟିକେ ମାସ୍ କରିପାରିବେ। ଏଠି ତ ଯେହେତୁ ବଢ଼ିଆ ସେ ସିଝି ଯାଇଛି, ତ ମୋତେ କିଛି ଦରକାର ପଡ଼ିଲାନି। ଏମିତି ଘାଣ୍ଟି ଦେଲା ପରେ ଆମେ ଏବେ ମାତ୍ର 2 ପିଞ୍ଚ ଏବେ ଚିନି ଟିକେ ଆଡ଼୍ କରିନେବା। ଚିନି ପକାଇବା ଦ୍ୱାରା ତ ସବୁ ଜିନିଷ ଟିକେ ଭଲ ଲାଗିବ ଆଉ ମିଠାସ ବି ଆସିବ। ଏମିତି ଆପଣ ନ ଚାହିଁଲେ ବି ପକାଇବା ଦରକାର ନାହିଁ, କିନ୍ତୁ ଚିନିଟା ପକାଇଲେ ଭଲ ଲାଗିବ। ତାପରେ ଏଠି ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ସୋରିଷ ତେଲ ନେଲେ। ତାପରେ ସୋରିଷ ତେଲ ନେଲା ପରେ ଏଠି ଶୁଖିଲା ଲଙ୍କା 3ଟି ଦେଲେ। ଯେହେତୁ ତେଲଟା ତାତି ନଥିଲା ଭଲସେ, ତ ଶୁଖିଲା ଲଙ୍କାଟା ଭାଜିବାକୁ ଟାଇମ୍ ଲାଗିଲା। ଶୁଖିଲା ଲଙ୍କା ବି ଏପଟେ ଭାଜି ହେଇଗଲା ପରେ ଆମେ ଏଠି ଦେବା ଫୁଟଣ। ଫୁଟଣ ଫୁଟି ଆସିଲାଣି, ତ ଆମେ ସେଥିରେ ଦେବା 2ଟି ପିଆଜ ଏବେ କାଟିକି ରଖିଥିବା, ତାକୁ ଏବେ ଆମେ ଦେବା। ଏଠି ମୁଁ କହିଛି ମୋ ଡାଡ଼ି ରୋଷେଇ କରୁଛନ୍ତି। ଦେଖନ୍ତୁ, ଯେହେତୁ ଏଇ ତରକାରୀଟା ଭଲ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଠି ପିଆଜ ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ପଡ଼ିଛି। ପିଆଜ ଟିକେ ଭାଜିଦେବା ଆମେ ଏବେ।
ପିଆଜ ଭାଜି ହେଇଗଲାଣି, ତ ସେଥିରେ ଆମେ ଆଡ଼୍ କରିବା ଛେଚା ଅଦା। ଅଦାକୁ ଏମିତି ଛେଚିକି ନେଇଛେ। ତାପରେ ତାକୁ ଆମେ ଏବେ ଭାଜି ନେବା ଅଳ୍ପ ସମୟ। ତାପରେ ଏବେ ଆମେ ଏଠି ଟମାଟୋ 2ଟି ଆଡ଼୍ କରିବା। ଆପଣ ଯଦି ସେତେବେଳେ ସିଝେଇଲା ବେଳେ ଟମାଟୋ ଆଡ଼୍ କରିଥିବେ, ତ ଏଠି ଆଉ ଆଡ଼୍ କରିବା ଦରକାର ନାହିଁ। ଯେହେତୁ ମୁଁ ସେଠି ଆଡ଼୍ କରିନଥିଲି, ତ ଏଇଠି 2ଟି ଟମାଟୋ ଆଡ଼୍ କଲି। ଟମାଟୋକୁ ଏବେ ଭଲସେ ଟିକେ ଭାଜି ନେବା, ଯେମିତି ପିଆଜରେ ମିକ୍ସ ହେଇଯିବ। ଏଇଟାକୁ ଆପଣ ସନ୍ତୁଳା କହିପାରିବେ, ତରକାରୀ ବି କହିପାରିବେ, ଯାହା ବି କହିପାରିବେ, କିନ୍ତୁ ଦେଖିବେ ଏମିତି ଭଲ ଲାଗିବ। ଏବେ ପିଆଜ ଟମାଟୋ ଦେଖନ୍ତୁ ଭଲ ଭାବେ ମିକ୍ସ ହେଇଗଲା। ତାପରେ ଆମେ ଏଠି ରଖିଥିବା ସିଝେଇକି ଯେଉଁ ଲାଉ, ସେଇଟାକୁ ଏବେ ଆମେ ପକାଇ ନେବା। ଆଉ ପକାଇଲା ପରେ ସବୁକୁ ମିକ୍ସ କରିନେବା। ଦେଖିବେ, ମିକ୍ସ କଲା ପରେ କେତେ ସୁନ୍ଦର ଗୋଟେ ବାସ୍ନାଟେ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖିବେ ଏମିତି ଥରେ ଆପଣ ବନେଇକି କେମିତି ଲାଗିବ ଦେଖିବେ, ତାପରେ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓଟା ପ୍ଲିଜ୍ ପୁରା ଦେଖିବେ। ଦେଖନ୍ତୁ, ଏଠି ମୁଁ କିଛି ପାଣି ଆଡ଼୍ କଲି, ଯେହେତୁ ମୋତେ ଲାଗିଲା ଏଇଟା ଟିକେ ଅଧିକ ଡ୍ରାଏ ହେଇଯାଇଛି, ତ ଏଠି କିଛି ପାଣି ଆଡ଼୍ କଲି। ଆପଣଙ୍କୁ ଯଦି ଦରକାର ନଥିବ, ତାହେଲେ ପାଣି ଆଡ଼୍ କରିପାରିବେନି, ଦରକାର ଥିବ ଆଡ଼୍ କରିବେ। ଆଉ ପାଣି ଆଡ଼୍ କଲା ପରେ ତାକୁ ଆମେ ଆଉ ଟିକେ ଭଲସେ ଫୁଟିବାକୁ ଛାଡ଼ିବା। ତାକୁ ଆମେ ହାଇ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ଫୁଟେଇବା। 5 ମିନିଟ୍ ଫୁଟିଲା ପରେ ଏବେ ଆମେ ଆଡ଼୍ କରିନେବା କାଟି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କଲା ପରେ ସବୁକୁ ଆମେ ମିକ୍ସ କରିନେବା। ଆଉ ଏବେ ରେଡ଼ି ହେଇଗଲା ଆମର ଲାଉ ସନ୍ତୁଳା, ଲାଉ ତରକାରୀ, ଯାହା ବି ଆପଣ କହିପାରିବେ। କିନ୍ତୁ ଥରେ ଏମିତି ରୁଟି ଭାତରେ ବନେଇ ଖାଆନ୍ତୁ। ଯଦି ଟେଷ୍ଟି ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।